ବିଜୟଙ୍କ ମୃତ୍ୟୁ ଖବର ଶୁଣି ଯାଇଥିଲେ ଗୀତାଞ୍ଜଳି। ସହାୟତା ଟଙ୍କା ଲୁଟିବାକୁ ଯାଇନଥିବା ଦେଲେ ସଫେଇ। ଏ ହେଉଛନ୍ତି ସେହି ମହିଳା ଯାହାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ବାହାନଗା ବଜାର ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା କଟକ ମାଣିଆବନ୍ଧ ଅଞ୍ଚଳର ଏହି ମହିଳାଙ୍କୁ ନେଇ। କୁହାଯାଉଛି, ଟ୍ରେନ୍ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା କହି ସହାୟତା ଟଙ୍କା ହଡପ କରିବାକୁ ଷଡ଼ଯନ୍ତ୍ର କରିଥିଲେ ଗୀତାଞ୍ଜଳି। ପୋଲିସ ଆଗରେ ମିଛ ଧରା ପଡ଼ିଯିବାରୁ ସେଠାରୁ ଚମ୍ପଟ ମାରିଥିଲେ। ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଗୀତାଞ୍ଜଳି ଦତ୍ତ। କିଛି ଲୋକଙ୍କଠାରୁ ସେ ଶୁଣିବାକୁ ପାଇଥିଲେ ଯେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାରେ ବିଜୟ ଦତ୍ତଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଖବର ଶୁଣିବା ପରେ ସେ ସ୍ୱାମୀଙ୍କ ସନ୍ଧାନରେ ବାହାନଗା, ସୋର ଓ ଭଦ୍ରକ ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ସେଠାରେ ଆଧାର କାର୍ଡ ଓ ଅନ୍ୟାନ୍ୟ ପରିଚୟ ପତ୍ର ମଧ୍ୟ ଦେଇଥିଲେ, କିନ୍ତୁ ମୃତଦେହର ଚେହେରା ଚିହ୍ନିବାରେ ମୁସ୍କିଲ ହୋଇଥିଲା।
ଯେଉଁ ଲିଷ୍ଟ ଥିଲା, ମୋତେ ବି ଦୁଇ ତିନି ଜଣ କହିଲେ। ମୁଁ ଅବଶ୍ୟ ଲିଷ୍ଟ ଦେଖିନଥିଲି। ସେଠି ଦେଖିଲା ପରେ ବି ଗୋଟେ ଲିଷ୍ଟ ଜଣାପଡ଼ୁଛି ଠିକ୍ସେ, ଆଉ ଗୋଟେ ବି ଜଣାପଡ଼ୁନି, ଝାପ୍ସା ଜଣାପଡ଼ୁଛି। ତାପରେ ବିଜୟ ନାଁରେ ବି କେତେ ଲୋକ ବି ଥିଲେ, ସେମିତି ବି ଠିକ୍ ନଥିଲା। ଏମିତି ହେଇକି ମୁଁ ସବୁଆଡ଼େ ଖୋଜାଖୋଜି କରିକି ତାପରେ ସେ ଡେଡ଼୍ ବଡ଼ି ସ୍ଥଳରେ ପହଞ୍ଚିଲି। ଗାଁରେ ଯେଉଁ ପ୍ରକାର ହୁଲସ୍ତୁଲ କରୁଛନ୍ତି, ଏସବୁ ଭୁଲ ଇନଫର୍ମେସନ୍, ଯେଉଁଟାକି ମୋ ନାଁରେ ନିନ୍ଦା ବଦନାମ ଗାଉଛନ୍ତି। ଆଉ ମୋ ପ୍ରତି ଯେତକ ଟର୍ଚର୍ କରାଇ ଯେତିକି ହଇରାଣ କରିଛନ୍ତି, ସେ ଚାହୁଁଛନ୍ତି ଯେ ଇଏ ମାଇକିନା ଏମିତି ହେଇକି କେମିତି ମୋଠୁ ଛାଡ଼ିଯାଉ, ମୁଁ ତାକୁ ଯାହା ହଇରାଣ କରିଛି ସେଗୁଡ଼ା ସେ କିଛି କହୁନାହାନ୍ତି।
ବାଲେଶ୍ୱରରେ ଅଧିକାରୀଙ୍କୁ ଭେଟି ମୃତକଙ୍କ ଫଟୋ ମଧ୍ୟରୁ ଗୋଟିଏ ନିଜ ସ୍ୱାମୀଙ୍କର ବୋଲି ଦାବି କରିଥିଲେ ଗୀତାଞ୍ଜଳି। ମିଛ ଆଧାର କାର୍ଡ ଜେରକ୍ସ କପି ବି ଦେଖାଇଥିଲେ, ଯାହାକୁ ନେଇ ପୋଲିସ ଅଧିକାରୀ ବଡ଼ମ୍ବା ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ମହିଳାଙ୍କ ସ୍ୱାମୀ ଜୀବିତ ଥିବା ସୂଚନା ଦେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ମୋବାଇଲ ନମ୍ବର ସେୟାର କରିଥିଲେ। ହେଲେ ପୋଲିସ ଅଧିକାରୀଙ୍କ ଆଗରେ ମହିଳାଙ୍କର ସବୁ ଚାଲ ଧରା ପଡ଼ିଗଲା।
କୌଣସି ଡେଡ଼୍ ବଡ଼ିକି ଧରିକି ମୁଁ କାନ୍ଦୁନଥିଲି ଯେ ମୋ ସ୍ୱାମୀ ବୋଲିକି କ'ଣ ବୋଲି, ଏସବୁ ଭୁଲ ଇନଫର୍ମେସନ୍। ଆଉ ମୋତେ ବି ସେଠି ବି ପୋଲିସ ମାନେ ବି କିଛି ମୋତେ ପଚାରିଲା ପରେ ମୁଁ ସେଠି ନମ୍ବର ବି ଦେଇଥିଲି, ସେ ଥାନାକୁ ଇନଫର୍ମେସନ୍ କରିଥିଲେ। କରିବା ପରେ ବି ମୋ ସ୍ୱାମୀ ବି କଥା ହେଇଥିଲେ। ତାପରେ ବି ମୁଁ ଆଉ କିଛି ଇଏ ନ କରି ମୋ ନାଁରେ ଯେଉଁ ମିଛରେ କୁହାଯାଏ ଇଏ ଟଙ୍କା ହଡ଼ପ କରିବାକୁ ଯେଉଁ ସେ ସ୍ତ୍ରୀ ଲୋକ ଆସିଥିଲା, ତା ସ୍ୱାମୀକି ବଞ୍ଚିକି ମରିଯିବ ବୋଲି କହୁଛି, କିନ୍ତୁ ଏସବୁ ଭୁଲ ଇନଫର୍ମେସନ୍। ମୋ ନାଁରେ ଗୋଟେ ନିନ୍ଦା ଅପବାଦ ଦିଆଯାଉଛି।
ବଡ଼ କଥା ହେଉଛି, ଏହି ଘଟଣାକୁ ନେଇ ଗୀତାଞ୍ଜଳିଙ୍କ ସ୍ୱାମୀ ବିଜୟ ଦତ୍ତ ଏବେ ଥାନାରେ ଏଫଆଇଆର ଦେଇଛନ୍ତି। ସ୍ତ୍ରୀ କିଭଳି ତାଙ୍କର ମିଛ ମୃତ୍ୟୁରେ ସରକାରୀ ସହାୟତା ଟଙ୍କା ହଡପ କରିବାକୁ ଷଡ଼ଯନ୍ତ୍ର କରିଥିଲେ, ସେ ନେଇ ଅଭିଯୋଗରେ ଦର୍ଶାଇଛନ୍ତି। ଦୀର୍ଘ 13 ବର୍ଷ ହେଲା ସମ୍ପର୍କ ନଥିଲେ ବି ସ୍ତ୍ରୀ ଗୀତାଞ୍ଜଳି ତାଙ୍କ ନାଁରେ ମିଥ୍ୟା ଖବର ପ୍ରଚାର କରିଛନ୍ତି। ଜୀବିତ ଥାଉ ଥାଉ ତାଙ୍କୁ ମୃତ ଦର୍ଶାଇ ମାନ ସମ୍ମାନ ହାନି କରିଥିବା ଅଭିଯୋଗ ଦର୍ଶାଇଛନ୍ତି ବିଜୟ।
ମୁଁ ବାହାରୁ ଶୁଣିଲା ପରେ ଗଣମାଧ୍ୟମକୁ ଜଣେଇଲି, ଗଣମାଧ୍ୟମ ସାମ୍ନାକୁ ଆସିଲି। ଆଜି ମଧ୍ୟ ମୁଁ ମାଣିଆବନ୍ଧ ଫାଣ୍ଡିରେ ଏଫଆଇଆର୍ ଦେଇଛି। ତେଣୁ ଯାହା ଆଇନରେ ଥିବ ସେ ସେୟା ଦଣ୍ଡ ପାଇବା ଉଚିତ।
10 ଲକ୍ଷ ଟଙ୍କାର ସହାୟତା ରାଶି ଲୁଟିବାକୁ ମିଛ ବାହାନା କରୁଥିଲେ ସମ୍ପୃକ୍ତ ମହିଳା। ଜୀବିତ ସ୍ୱାମୀ ବିଜୟ ଦତ୍ତଙ୍କୁ ମୃତ ଦର୍ଶାଇଥିଲେ। ତେବେ ଯୋଜନା ଫେଲ୍ ମାରିବା ପରେ ପୁଲିସ ହାତରେ ଧରା ପଡ଼ିଥିଲେ। ପୋଲିସ ମହିଳାଙ୍କୁ ଗିରଫ କରିବାକୁ ଯୋଜନା କରିଥିଲେ ମଧ୍ୟ ଫେଲ୍ ମାରିଥିଲା, କାରଣ କୌଶଳ କ୍ରମେ ମହିଳା ସେଠାରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।